ନାଳ ଉପରେ ଅଙ୍ଗନୱାଡି କେନ୍ଦ୍ର, ପ୍ରାକବିଦ୍ୟାଳୟ ଶିଶୁ ବିପଦ ଅବସ୍ଥାରେ। ସମସ୍ତେ ଜାଣନ୍ତି, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ହେଲେ ସରକାର ଶିଶୁଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଶିଶୁମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ସମସ୍ତ ଅଙ୍ଗନୱାଡି କେନ୍ଦ୍ରମାନଙ୍କରେ ପିଇବା ପାଣି, ପଦାକୁ ନ ବାହାରିବା ପାଇଁ ପାଚେରୀ ଇତ୍ୟାଦି ବହୁତ ସୁବିଧା ସୁଯୋଗ କରିଛନ୍ତି। ହେଲେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ସ୍ଥିତ ଖଇରା ଗୋହିରାପଦର ପଡ଼ାରେ। ଦେଖିବା ଅନୁସାରେ ଗୋହିରାପଦର ଓ ଡୁମେରପଡ଼ାର ଶିଶୁଙ୍କ ପାଇଁ ଗୋଟିଏ ଅଙ୍ଗନୱାଡି କେନ୍ଦ୍ର। ହେଲେ କେନ୍ଦ୍ର ପଛରେ ଗୋଟିଏ ଛୋଟିଆ ନାଳ, ଆଉ ନାଳ ଉପରେ ଅଙ୍ଗନୱାଡି କେନ୍ଦ୍ର ରହିଛି। ଏବେ ବର୍ଷା ଦିନ ହେଲାଣି, ନାଳରେ ଜଙ୍ଗଲର ଭରପୁର ପାଣି ଆସିଥାଏ, କିନ୍ତୁ କିଏ ଜାଣିଛି କେତେବେଳେ ଯେ ଅଘଟଣ ଘଟିଯାଇପାରେ କଅଁଳିଆ ଶିଶୁଙ୍କ ପ୍ରତି। ପାଚେରୀ ପାଇଁ ସରପଞ୍ଚ ଓ ସରକାରୀ ବାବୁଙ୍କୁ ବର୍ଷେ ହେଲା କହି କହି ପଡ଼ାବାସୀ, ଅଙ୍ଗନବାଡ଼ି ଦିଦି ଥକିଗଲେଣି। ହେଲେ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନ ନ ଶୁଣିବା ହେତୁ ସେ ନିଜେ ଅଣ୍ଟା ଭିଡ଼ି ଶିଶୁଙ୍କର କିଛି ଅସୁବିଧା ନ ହେବା ଆଗରୁ ସେ ନିଜେ ତାର ବାଡ଼ ଦେବା ପାଇଁ ନିର୍ଦ୍ଧାରଣ କରିଛନ୍ତି ଓ କାମ ଆରମ୍ଭ କରିଦେଲେଣି। ହେଲେ ଏହି ପଡ଼ାବାସୀଙ୍କର ଶିଶୁ ମୌଳିକ ଅଧିକାର ପାଇବା ହକ୍ ନାହାନ୍ତି କି? ଏହି ପଡ଼ାବାସୀଙ୍କର ଶିଶୁଙ୍କୁ କାହିଁକି ଅଣଦେଖା କରୁଛନ୍ତି ପ୍ରଶାସନ? ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନଙ୍କ ତତ୍ପରତା କେତେ ଓ କେବେ ନିର୍ମାଣ ହେବ ପକ୍କା ପାଚେରୀ। ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।